ରାଇରଙ୍ଗପୁରରେ ପବିତ୍ର ରାମନବମୀ ଉତ୍ସବ ମୁଖର ମହାସମାରୋହରେ ପାଳିତ। ଆଜି ପବିତ୍ର ରାମନବମୀରେ ଶ୍ରୀରାମ ଦୂତ ଜୟ ହନୁମାନ ମନ୍ଦିର ଉତ୍ସବ ମୁଖର ଦୃଷ୍ଟିଗୋଚର ହୋଇଛି। ଏହି ଉପଲକ୍ଷେ ସମଗ୍ର ଭାରତ ଆନନ୍ଦ ହର୍ଷ ଉଲ୍ଲାସର ବାତାବରଣ। ରଙ୍ଗ ବେରଙ୍ଗ ସାଜସଜ୍ଜା ସାଙ୍ଗକୁ ଲାଇଟ୍ ଡେକୋରେସନରେ ଶ୍ରୀ ହନୁମାନ ମନ୍ଦିର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ କରିଛି। ଉକ୍ତ ଭାବପୂର୍ଣ୍ଣ ପରିବେଶରେ ଆଜି ରାଇରଙ୍ଗପୁର ସହରର ସମସ୍ତ ହନୁମାନ ମନ୍ଦିର ଯଥା କୁଚେଇବୁଢ଼ୀ ସଙ୍କଟମୋଚନ ହନୁମାନ ମନ୍ଦିର, ତଳସାହି ପଞ୍ଚମୁଖୀ ହନୁମାନ ମନ୍ଦିର, ଇଚିଣ୍ଟା, ଅଁଳାଡୋବା, ରାଇରଙ୍ଗପୁର ଉପକାରାଗାର ତଥା ଆଦି ସ୍ଥାନରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ଶ୍ରଦ୍ଧାଳୁମାନେ ନିଜ ମନୋବାଞ୍ଛା ପୂରଣ ପାଇଁ ପ୍ରଭୁଙ୍କଠାରେ ନାନା ନୈବେଦ୍ୟ ଅର୍ପଣ କରିଛନ୍ତି। ଶ୍ରୀ ହନୁମାନ ପରିବାରର ଦୁଃଖ କଷ୍ଟ ଦୂର କରନ୍ତୁ ବୋଲି ବିନମ୍ର ପ୍ରାର୍ଥନା ଜଣାଇଛନ୍ତି। କମିଟି ପକ୍ଷରୁ କେଉଁଠି ଅନ୍ନପ୍ରସାଦ, ବୁଟ ବୁନ୍ଦିଆ, ଦହି ସରବତ, କଦଳୀ ବଣ୍ଟନ କରାଯାଇଥିଲା। ପୁଣି ଏକ କମିଟିରେ ଲଟେରୀର ଆୟୋଜନ କରାଯାଇଛି। ତା ପାଇଁ ଆକର୍ଷଣୀୟ ପୁରସ୍କାର ରଖାଯାଇଛି। ରାଇରଙ୍ଗପୁର ପୋଲିସ ପ୍ରଶାସନ ସ୍ଥାନେ ସ୍ଥାନେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ସନ୍ଧ୍ୟା ସମୟରେ କମିଟି ପକ୍ଷରୁ ବିଭିନ୍ନ ପରିପାଟୀରେ ଆଖଡ଼ା ବାହାରି ସହର ପରିକ୍ରମା କରିବେ ବୋଲି ସୂଚନା ମିଳିଛି। ଦୀର୍ଘ 2 ବର୍ଷ କରୋନାରେ ଭକ୍ତମାନଙ୍କର ପୂଜା ପର୍ବପର୍ବାଣୀ ଠପ୍ ହୋଇଥିବା ବେଳେ ଆଜି ପୁଣି ଥରେ ଲୋକେ ଆନନ୍ଦ ଉତ୍ସାହରେ ପୂଜା ପର୍ବାଣୀ ପାଳନ କରୁଛନ୍ତି। ପ୍ରଭୁଙ୍କର ଆଶିଷ ପ୍ରାପ୍ତ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ମନ୍ଦିର ମଧ୍ୟ ଲୋକମାନଙ୍କ ପାଇଁ ଲୋକାରଣ୍ୟ ଦେଖାଯାଇପାରିଛି।
ଇଏ ତ୍ରେତା ଯୁଗର କଥା। ପିତା ଦଶରଥ, ମାତା କୌଶଲ୍ୟାଙ୍କ ଔରସରୁ ରାମଙ୍କର ଯେଉଁ ଜନ୍ମ, ଇଏ ହେଉଛି ବହୁତ ପବିତ୍ର ଏବଂ ଖୁସିର ଦିନ। ରାମଙ୍କର ଯେଉଁ ଚରିତ୍ର ଆମେ ସମସ୍ତେ ଜାଣିଛୁ, ଗୋଟିଏ ବି ୱାର୍ଡ଼କୁ ବି ସେ ଅବହେଳା କରନ୍ତି ନାହିଁ ଏବଂ ଯେଉଁ ୱାର୍ଡ଼ ତାଙ୍କୁ ଦିଆଯାଏ, ସେ ୱାର୍ଡ଼କୁ ସେ ଅକ୍ଷର ଅକ୍ଷର ପାଳନ କରନ୍ତି।
ପଞ୍ଚମୁଖୀ ମହାବୀର କ୍ଲବର ଭାଇସ୍ ପ୍ରେସିଡେଣ୍ଟ। ଆମର ପଞ୍ଚମୁଖୀ ମହାବୀର କ୍ଲବର ଯେଉଁ ମହାବୀର ହନୁମାନ ପୂଜା ହେଉଛି, ଆଜି ତାର ଦ୍ୱିତୀୟ ଦିନ। ବହୁ ଆଡ଼ମ୍ବରରେ ରାଇରଙ୍ଗପୁର କୁଚେଇବୁଢ଼ୀ ତଳସାହିର ଲୋକମାନେ ଆସି ଉତ୍ସାହ ସହିତ ପୂଜା କରିଛନ୍ତି।
ପ୍ରସାଦ ବଣ୍ଟନ ଚାଲିଅଛି। ଆମର ଝାଣ୍ଡା ଏବେ ଉଠିବ, ଟିକେ ପରେ ଝାଣ୍ଡା ଉଠିବ। ଝାଣ୍ଡା ଆମର ବୁଲି ବୁଲିକି ଆସିବ ଝାଣ୍ଡା। ପଞ୍ଚମୁଖୀ ହନୁମାନ ଆମର କ୍ଲବ।
इस रामनवमी पूजा रायरंगपुर अंचलवासियों ने को बहुत बहुत मैं आभार प्रकट करता हूँ, जो कि मुझे इस उड़ीसा में इस रामनवमी पूजा करने का बहुत सौभाग्य प्राप्त हुआ। इससे मैं बहुत खुशी हुआ एवं प्रभु का स्मरण करता हूँ कि मुझे ऐसे ही सौभाग्य मिलता रहे, जो कि मुझे पूजा पाठ करने का। मानव जन्म जीवन में सबसे बड़ा कर्म है अपना भक्ति, और यही मैं चाहता हूँ कि जीवन में भक्ति के अलावा कुछ भी नहीं है और भक्ति में ही मेरा सब कुछ है। इससे और ज़्यादा मैं कुछ बोल नहीं सकता, इसमें अपना वक्तव्य समाप्त करता हूँ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।